ଯଦି ତୋ ଭିତରେ ଦମ୍ ଅଛି ଆଉ ତମ ବାବାଙ୍କ ଭିତରେ ଦମ୍ ଅଛି, ଚିଟଫଣ୍ଡରେ ଥାଇକି ବି ଯଦି ଦମ୍ ଅଛି, ବିଜେପି ତମ ସାଥିରେ ଅଛି, 15 କୋଟି ତମ ପାଖରେ ଅଛି, ତା ବାଦେ ଆମେ ଚ୍ୟାଲେଞ୍ଜ କରୁଛୁ, ରେଜିଗ୍ନେସନ୍ ଦେ, ମଇଦାନକୁ ଓହ୍ଲା। ଯଦି ବାପା ଚିଟଫଣ୍ଡରେ ଅଛି, ସେ ପରିବାରକୁ ଟର୍ମିନେଟ୍ କରିବା କଥା, ନା କି ସେ ପରିବାର ବାପାଟା ଭୁଲ କରିଛି ବୋଲି ପୁଅକୁ ଦୋଷୀ ଦବା କରିବାନି, ପୁଅକୁ ଛାଡ଼ି ନେବା, ପୁଅର କ'ଣ ଦୋଷ ଭାବିକି ଦୟା କରି ନେବା, ଏଇଟା ଶ୍ରୀ ନବୀନ ପଟ୍ଟନାୟକଙ୍କର ଭୁଲ ହେଇଛି ଆଉ ବିଜୁ ଜନତା ଦଳଙ୍କର ଭୁଲ ହେଇଛି। ନା ଆୱାଜ ଅଛି, ସେ ଫେଟା ମାନେ ଯେଉଁ ଫଟା ପେଙ୍କାଳି ନା, ତାକୁ ସେ ଭାଷଣ ଦେବା ତମକୁ ହସ ମାଡ଼ିବ, ଲୋକ ହସନ୍ତି ସେଇଭଳି ବ୍ୟକ୍ତି ଉପରେ।
1996 ମସିହାରେ କିଏ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକର ପତ୍ନୀଙ୍କୁ କିଏ କ୍ରସ୍ ଭୋଟ କରିଥିଲା ଚକ ଚିହ୍ନରୁ? ଯେଉଁ ଦଳକୁ ତମେ ଯାଇଛ ଆଦରିକି, ସେ ଦଳକୁ ଚାଲିଯାଅ, ସେ ଟିକେଟ୍ ଦଉ, ତମେ ଲଢ଼ିକି ଦେଖାଅ, ତାହେଲେ ଦୁଧ କା ଦୁଧ। ଆଙ୍କରି ଚିନ୍ତାରେ ବିଜୁବାବୁଙ୍କର ବିୟୋଗ ଘଟିଗଲା। ଏମାନେ ସେ ସମୟରେ କ୍ରସ୍ ଭୋଟିଂ କରିଥିଲେ। ବିଜୁ ଯୁବ ଜନତା ଦଳର ସଭାପତି ହେଇକି ବିଜୁବାବୁଙ୍କ ସାଙ୍ଗରେ ବିଶ୍ୱାସଘାତକତା ହେଇଥିଲା। ବସିବେ, ଲୁଙ୍ଗି ପିନ୍ଧିବେ, ରାତ୍ରି ଭୋଜନ ଖାଇବେ, ମହାପ୍ରସାଦ ଛୁଇଁବେ, ତାପରେ ସକାଳେ ଆସି କହିବେ ଏ ଅସାଧୁ ମେଣ୍ଟ। ତମେ ପରା ଏ ନବୀନ ବାବୁ ଆମେ ତମର ଫ୍ୟାନ୍ ଗୀତ ଗାଉଥିଲ, ତମେ ପରା କହୁଥିଲ ନବୀନ ବାବୁ ତମେ ଆମର ସବୁ, ତମ ପାଇଁ ଆମେ ଜୀବନ ଦେବୁ। କେତେ ଭିଡ଼ିଓ କ୍ଲିପ୍ ଅଛି। ଏମିତି ତମର ବର୍ତ୍ତମାନ ବୈଚାରିକ ଇଏ ହେଇଗଲା, ଡିଫରେନ୍ସ ହେଇଗଲା।
ଦୁଇ ଦୁଇ ଥର ଟିକେଟ ଦେଲେଣି, ତମେ ଲଢ଼ିଲ ନବୀନ ପଟ୍ଟନାୟକଙ୍କ ଟିକେଟରେ, ତାଙ୍କ ସହିତ ରାତ୍ରି ଭୋଜନ କରୁଛ, ସକାଳେ ଜଳଖିଆ ଖାଉଛ। ଆଜ୍ଞା, ସେଇଠୁ ଆସିକି ସାମ୍ନା ସାମ୍ନି ନବୀନ ବାବୁଙ୍କ ପିଠିରେ ଆଜ୍ଞା ଛୁରୀ ଘୁଷୁଛ। ସିଏ କହିଥିଲେ ମୁହଁ ଖୋଲିକି, ଯେତେବେଳେ ତାଙ୍କ ବାପା କଂଗ୍ରେସକୁ ଭୋଟ ଦେଇଥିଲେ, ବୁବୁ ତ୍ରିପାଠୀଙ୍କର ବାପା ଦେଇଥିଲେ।
କେମିତି ତମେ ଘୋଡ଼ା ବେପାରୀ ହେଇକି କି ଛେଳି ବେପାରୀ ହେଇକି କି ବିଲେଇ ବେପାରୀ ହେଇକି ଆଜ୍ଞା ନିଜକୁ ବିକ୍ରି କରିଦେଲ, ଲାଜ ଲାଗିଲାନି?
ଯଦି ସତ୍ସାହସ ଅଛି, ଦମ ଅଛି, ଦଳରୁ ଛାଡ଼ିକି ଆଉ ଥରେ ଇଲେକ୍ସନ କର, ସ୍ୱାଧୀନରେ ଠିଆ ହେଇକି ଜିତିକି ଦେଖା।
ଠିକ ଅଛି, ତୁ କୋଉ ଘୋଡ଼ା ନୁହଁ, ମୋ ହିସାବରେ ଗେଣ୍ଡା, ତା ମୁହଁଟା ଦେଖିଲେ ବି ଗେଣ୍ଡା ସାଥିରେ ମ୍ୟାଚ୍ କରିବ। ଚ୍ୟାଲେଞ୍ଜ ଏଇଆ ମୁଁ କହୁଛି ଯେ ଗତ ଇଲେକ୍ସନରେ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ, ତାଙ୍କ ବଳ, ତାଙ୍କର ଯାହା ବି ସିଷ୍ଟମକୁ ନେଇକି ତୁ ଏମଏଲଏ ହେଇଛୁ, ତୁ ଯଦି କହୁଛୁ ତୋ ନିଜସ୍ୱ ଭୋଟ ତୁ ନିଜେ ଜିତିପାରିବୁ, ରେଜିଗ୍ନେସନ୍ ଦେ। ଯାହା ତ ତୋର ବିକ୍ରି କିଣା ବିକା ଯାହା କରିଦେଲ କରିଦେଲ, ସାରା ଓଡ଼ିଶା ଜାଣିଲେ। ଏବେ ରେଜିଗ୍ନେସନ୍ ଦେ, ଯଦି ତୋ ଭିତରେ ଦମ୍ ଅଛି ଆଉ ତମ ବାବାଙ୍କ ଭିତରେ ଦମ୍ ଅଛି, ଚିଟଫଣ୍ଡରେ ଥାଇକି ବି ଯଦି ଦମ୍ ଅଛି, ବିଜେପି ତମ ସାଥିରେ ଅଛି, 15 କୋଟି ତମ ପାଖରେ ଅଛି, ତା ବାଦେ ଆମେ ଚ୍ୟାଲେଞ୍ଜ କରୁଛୁ, ରେଜିଗ୍ନେସନ୍ ଦେ, ମଇଦାନକୁ ଓହ୍ଲା। ଦେଖିବା, ଦେଖିଦେବା ଯେ ତୁ କେତେ, ତୋର କେତେ ବଳ ଅଛି, ନିଜସ୍ୱ ଭୋଟ କେତେ ଅଛି, ସମସ୍ତ ଓଡ଼ିଶା ଜାଣିଦେବେ ଏ ଗେଣ୍ଡାର କ'ଣ ଅଛି ଆଉ ଶ୍ରୀ ନବୀନ ପଟ୍ଟନାୟକଙ୍କର କ'ଣ ଅଛି।
କାଲି ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ଭଗବାନ ବୋଲି କହୁଥିଲେ, ଆଜି କ'ଣ ପାଇଁ ସେମାନେ କହୁଛନ୍ତି ଯେ ନବୀନ ପଟ୍ଟନାୟକ ଆମକୁ ଧୋକା ଦେଇଥିଲେ, ଦଗାବାଜି କରିଥିଲେ?
ଦେଖନ୍ତୁ, ଅସୁରଙ୍କ ଉପରେ ଆପଣ ଯଦି ମୋତେ କ୍ୱେଶ୍ଚିନ୍ ପଚାରିବେ ମୁଁ କେମିତି କହିପାରିବି? ଅସୁର କେଉଁ ରୂପରେ ବି ଆସିପାରନ୍ତି। ରାମାୟଣରେ ଆସିଥିଲେ, ମହାଭାରତରେ ଆସିଥିଲେ, ବିଭିନ୍ନ ଧାର୍ମିକ ଯେତେକ ଆମର ଷ୍ଟୋରିଜ୍ ଅଛି ସବୁଥିରେ ଅସୁରମାନେ କେଉଁ ଅଲଗା ରୂପରେ ହିଁ ରୁହନ୍ତି। ଆମର ଗୋଟିଏ ଭୁଲ ହେଇଛି, ଯଦି ବାପା ଚିଟଫଣ୍ଡରେ ଅଛି ସେ ପରିବାରକୁ ଟର୍ମିନେଟ୍ କରିବା କଥା, ନା କି ସେ ପରିବାର ବାପାଟା ଭୁଲ କରିଛି ବୋଲି ପୁଅକୁ ଦୋଷୀ ଦବା କରିବାନି, ପୁଅକୁ ଛାଡ଼ି ନେବା, ପୁଅର କ'ଣ ଦୋଷ ଭାବିକି ଦୟା କରି ନେବା, ଏଇଟା ଶ୍ରୀ ନବୀନ ପଟ୍ଟନାୟକଙ୍କର ଭୁଲ ହେଇଛି ଆଉ ବିଜୁ ଜନତା ଦଳଙ୍କର ଭୁଲ ହେଇଛି। ସେ ଭୁଲ ପାଇଁ ଆମେ ସ୍ୱୀକାର କରୁଛୁ। ଆଜି ଯାହା ବି ଆମ ସ୍ଥିତି ହେଇଛି, ଆମର ମନ ଦୁଃଖ, ଏଇ ଭୁଲ, ଏଇ ଯେଉଁ ଦୟା ମନୋବୃତ୍ତି ଯେଉଁ ଅଛି ଶ୍ରୀ ନବୀନ ପଟ୍ଟନାୟକଙ୍କର, ସେଇଟାକୁ ଭୁଲିକି ଆଗକୁ ବଢ଼ିବାକୁ ପଡ଼ିବ। ସବୁ ଅଧ୍ୟାୟ ଜୀବନରେ କିଛି ନା କିଛି ନୂଆ ଶିଖେଇ ଦିଏ। କିନ୍ତୁ ମୋ ଖାଲି ଏତିକି କହିବା କଥା, ଚ୍ୟାଲେଞ୍ଜ ଯେଉଁମାନେ ଏଗେନଷ୍ଟରେ ଭୋଟ୍ କରିଛନ୍ତି, ସେ କଂଗ୍ରେସର କ୍ୟାଣ୍ଡିଡେଟ୍ ହୁଅନ୍ତୁ କି ବିଜେଡ଼ିର କ୍ୟାଣ୍ଡିଡେଟ୍ ହୁଅନ୍ତୁ, ଯେଉଁମାନେ ଏଗେନଷ୍ଟରେ ଭୋଟ୍ କରିଛ କରିଦେଲ, ତୁମର ଯାହା କରିବା କଥା। ଏବେ ସତ୍ସାହସ ଅଛି କି ରେଜିଗ୍ନେସନ୍ ଦେଇକି ଇଲେକ୍ସନ୍ ଫେସ୍ କରିବାର? ସେ ସୋଫିଆ ଫିରଦୋସ ହୁଅନ୍ତୁ କି ଯେଉଁମାନେ ବି ହୁଅନ୍ତୁ, can they take the challenge? ଆଉ ସ୍ପେଶାଲି ମିଷ୍ଟର ଟୁବୁ ତ୍ରିପାଠୀ, ବହୁତ ଦୟା, ବହୁତ ଚାଟୁକାରିତାରେ ତୁମେ ଏଇ ସ୍ଥାନରେ ପହଞ୍ଚିଥିଲ। ତୁମକୁ ମୁଁ 100% ଗ୍ୟାରେଣ୍ଟି ଦେଉଛି, ସେ ବ୍ୟକ୍ତିକୁ ପିଅନ୍ ଚାକିରି ବି ଦେବେ ନା, ତାର କ୍ୱାଲିଫିକେସନ୍ ନା ଯୋଗ୍ୟତା ଅଛି, ନା କଥା କହିବାର ଶୈଳୀ ଅଛି, ନା ଆୱାଜ ଅଛି। ସେ ଫେଟା ମାନେ ଯେଉଁ ଫଟା ପେଙ୍କାଳି ନା, ତାକୁ ସେ ଭାଷଣ ଦେବା ତୁମକୁ ହସ ମାଡ଼ିବ, ଲୋକ ହସନ୍ତି ସେଇଭଳି ବ୍ୟକ୍ତି ଉପରେ। କିନ୍ତୁ କ'ଣ କରାଯିବ, ପଦବୀ ପାଇଯାଇଥିଲେ, ଏମଏଲଏ ହେଇଯାଇଥିଲା ତାଙ୍କ ବାପାଙ୍କ ଦୟାରୁ, ନବୀନ ପଟ୍ଟନାୟକଙ୍କ ଦୟାରୁ। ଏବେ challenge, let's face the challenge. Mister ଗେଣ୍ଡା, ମୁଁ କହୁଛି ରେଜିଗ୍ନେସନ୍ ଦେ, ମଇଦାନକୁ ଓହ୍ଲା, ତାପରେ ଦେଖିବା କିଏ କିଏ କାହା ପାଖେ ସଠିକ୍ ଅଛି।
ସ୍ୱାଧୀନ ଠିଆ ହେଇକି ଜିତିକି ଦେଖାଉ।
ସିଏ କ'ଣ ବି ସେ ଦେଖିବା, ଚ୍ୟାଲେଞ୍ଜକୁ ଆସ ନା।
ଚ୍ୟାଲେଞ୍ଜକୁ ଆସ, ତୁ ଚ୍ୟାଲେଞ୍ଜକୁ ଆସେ। ତୁ ଲୋପ ହେଇଗଲେ, ଯଦି ଆମେ ଲୋପ ହେଇଗଲୁ, ଲୋପ ହେଇଗଲୁ, ଆମେ ତ ମାନେ ତାକୁ ମାନି ନେବୁ, କିନ୍ତୁ ତୁ ଆସେ ନା ଚ୍ୟାଲେଞ୍ଜକୁ। ତୁ ତ ଏବେ ବି ବିଜେଡି MLA ହିସାବରେ ତୋର ଟ୍ୟାଗ୍ ଲେଖା ଅଛି ନା। ଆମେ ତାର ପ୍ରକ୍ରିୟାକୁ ଯିବୁ, ସମ୍ବିଧାନରେ ଯେଉଁ ପ୍ରକ୍ରିୟା ଅଛି ତାଙ୍କୁ ନିଲମ୍ବିତ କରିବା ପାଇଁ ଯାହା ଯାହା କରିବା କଥା କରିବୁ। କିନ୍ତୁ ତୋର ଯଦି ଏତେ ସତ୍ସାହସ ଅଛି, ଆସ ନା, ଓହ୍ଲା ନା, ଦେଖିବା ନା ତୋ ଚ୍ୟାଲେଞ୍ଜ ଦେଖିବା କ'ଣ ତୁ କେତେ ଜିତିବୁ, କେତେ ହାରିବୁ, ଦେଖିବା, ଆମେ ଦେଖିଦେବା। ଆମେ ନବୀନ ପଟ୍ଟନାୟକର ଦଳ ବଞ୍ଚିକି ଅଛି ନା ନାହିଁ, ସେଇଟା ବି ଚ୍ୟାଲେଞ୍ଜ ହେଇଯିବ ନା, ଆସେ ଦେଖିବା।
ଆଜ୍ଞା, ପ୍ରଶାନ୍ତ ଜଗଦେବ ଆସିଲେ, କହିଲେ କିନ୍ତୁ ଏମାନଙ୍କୁ ବିଜେପି ସପୋର୍ଟ କରିବାକୁ, ଯେହେତୁ ଏମାନେ ବିଜେପିକୁ ସମର୍ଥନ କରିଛନ୍ତି, ବିଜେପି ୟାଙ୍କୁ
ଆରେ ତ ବିଜେପି ତାଙ୍କୁ କିଣିକି ନେଇଯିବ, ବିଜେପି ସମର୍ଥନ କରିବନି ଆଉ କ'ଣ ଆଉ କିଏ କରିବ? ଗଣେଶ ଜଗଦେବ ଜି ଖୁଲମ ଖୁଲା କହୁଛନ୍ତି ଯେ ଆମେ ଘୋଡ଼ା ବେପାରୀ, ଆଉ ସେଇଟା ସମ୍ବିଧାନ ଆଉ ଆମ ପ୍ରକ୍ରିୟା, ଆମର ସାରା ଓଡ଼ିଶା ଦେଖୁଛି ଯେ ଘୋଡ଼ା ବେପାର ହେଇଛି, କିନ୍ତୁ ଆମେ କିଛି କରିପାରିବାନି, କାହିଁକିନା ଆମ ପାଖରେ ଡିଟେଲ୍ ତଥ୍ୟ ନାହିଁ, ଆଉ ଯିଏ କରିଛି ସେ ସରକାରୀ ଦଳରେ ଅଛି, ତ ତାଙ୍କ ଏଗେନଷ୍ଟ ତ CBI ED ତ ଆସିପାରିବନି। ଖୁଲମ ଖୁଲା ହେଇଛି। ଆପଣଙ୍କ ମନରେ ଗୋଟେ ବି ପରସେଣ୍ଟ ଡାଉଟ୍ ଅଛି ଯେ ଘୋଡ଼ା ବେପାର ହେଇନି? ହେଇଛି। ତ ଘୋଡ଼ା ବେପାର ପରେ ଏମାନେ କିଣା ହେଇଛନ୍ତି ବିଜେପିରୁ। ବିଜେପି ୟାଙ୍କୁ ଯାହା ବି କରୁ, ବିଜେପି ୟାଙ୍କୁ ଯାହା ବି କରୁ, କିନ୍ତୁ ଆମେ ଚ୍ୟାଲେଞ୍ଜ କରିବାକୁ ଚାହୁଁଛୁ ଏ ବ୍ୟକ୍ତି ଗୁଡ଼ାଙ୍କୁ ଯେ ନିଜସ୍ୱ କିଛି ଅଛି ନା ନାହିଁ। ଯଦି କିଛି ତାଙ୍କ ଭିତରେ ଦମ୍ ଅଛି, ଚ୍ୟାଲେଞ୍ଜକୁ ମଇଦାନକୁ ଓହ୍ଲା, ଏଇନେ ମଇଦାନକୁ ଓହ୍ଲା।
ଆଶୀର୍ବାଦରୁ, ନବୀନ ବାବୁଙ୍କର ଦୟାରୁ ଏମାନେ ଏତେ ବାଟ ଆସିଛନ୍ତି। ଯେଉଁ କଂଗ୍ରେସ କଥା କହୁଛନ୍ତି ଅସାଧୁ ମେଣ୍ଟ, ଆପଣ ଦେଖନ୍ତୁ ଏ ଖରାପ ପରମ୍ପରା କେଉଁଠୁ ଆରମ୍ଭ ହୋଇଥିଲା। ଓଡ଼ିଶା ଲୋକ ଏସବୁ କରୁନଥିଲେ, ବିଚାରଧାରାର ଲୋକ ଥିଲେ। 1996 ମସିହାରେ କିଏ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକର ପତ୍ନୀଙ୍କୁ କିଏ କ୍ରସ୍ ଭୋଟ କରିଥିଲା ଚକ ଚିହ୍ନରୁ? ଆଜ୍ଞା, ଏସବୁ କଥା କହିଲେ କ'ଣ ସାଧାରଣ ଲୋକ ଜାଣିନାହାନ୍ତି? ପବ୍ଲିକ ସବ୍ ଜାନତି ହେ। ଏବଂ ତୁରନ୍ତ ବର୍ତ୍ତମାନ ଆମେ କହୁଛୁ, ତୁମେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଦଳ ଛାଡ଼ିଲେ, ସଭ୍ୟ ପଦରୁ ଇସ୍ତଫା ଦେଲେ, ଯାଇକି ଲଢ଼ିଲେ ଏବଂ ତାପରେ ବିଜୟ ହେଇକି ଆସିଲେ। ଯେଉଁ ଦଳ ତୁମକୁ ନେଇଛି, ଯେଉଁ ଦଳକୁ ତମେ ଯାଇଛ ଆଦରିକି, ସେ ଦଳକୁ ଚାଲିଯାଅ, ସେ ଟିକେଟ୍ ଦଉ, ତମେ ଲଢ଼ିକି ଦେଖାଅ, ତାହେଲେ ଦୁଧ କା ଦୁଧ,
ପ୍ରଶାନ୍ତ ଜଗଦେବ କହିଲେ ଯେ ସେମାନଙ୍କୁ ସୁରକ୍ଷା ଦେବେ, ବିଜେପି ସୁରକ୍ଷା ଦେବ।
ହଁ, ଦୁଧ କା ଦୁଧ ପାନି କା ପାନି ହେଇଯିବ। ସୁରକ୍ଷା ଦିଅନ୍ତୁ।
ଏବେ ଆସି ପ୍ରଶାନ୍ତ ଜଗଦେବ କହିକି ଗଲେ ଯେ ଯଦି ବିଜେଡି ପ୍ରୋଟେଷ୍ଟ କରିବ, ଆମେ ଏମାନଙ୍କୁ ସୁରକ୍ଷା ଦେବୁ ଯୋଉମାନେ ବିଜେପିକୁ ସମର୍ଥନ।
ହଁ, ସେଇ କଥା ତ କୁହାଯାଉଛି। ସାନି ନିର୍ବାଚନକୁ ଯାଆନ୍ତୁ, ତାଙ୍କର କେତେ ଲୋକପ୍ରିୟତା ଅଛି ତାହା ଜଣାପଡ଼ିଯିବ। ଆଜ୍ଞା ଦେଖନ୍ତୁ, ବିଜୁବାବୁ ସେତେବେଳେ ଯୁବ ଜନତା ସଭାପତି ପ୍ରଭାତ ତ୍ରିପାଠୀଙ୍କୁ କରିଥିଲେ। ବିଜୁ ଲିଗାସି କଥା ଯେଉଁମାନେ କହୁଛନ୍ତି, ବିଜୁବାବୁ ଜୀବିତ ଥିଲାବେଳେ ଆଙ୍କରି ଚିନ୍ତାରେ ବିଜୁବାବୁଙ୍କର ବିୟୋଗ ଘଟିଗଲା। ଏମାନେ ସେ ସମୟରେ କ୍ରସ୍ ଭୋଟିଂ କରିଥିଲେ। ବିଜୁ ଯୁବ ଜନତା ଦଳର ସଭାପତି ହେଇକି ବିଜୁବାବୁଙ୍କ ସାଙ୍ଗରେ ବିଶ୍ୱାସଘାତକତା ହେଇଥିଲା। ଆଜି ଛାତ୍ର ସଭାପତି ତାଙ୍କ ପୁଅକୁ ନବୀନ ବାବୁ କରିଥିଲେ, ଆଉ କ'ଣ ଦେଇଥାନ୍ତେ? ଦି ଥର ଲକ୍ଷ ଲକ୍ଷ ଯୁବକ ଅଛନ୍ତି, ଛାତ୍ର ଅଛନ୍ତି ଆଜ୍ଞା, ତଡ଼ପୁଛନ୍ତି ଗୋଟେ ସରପଞ୍ଚ ହେବା ପାଇଁ। ଦି ଥର ନବୀନ ବାବୁ ଦେଲେ ଆପଣଙ୍କୁ ବିଧାୟକ ପଦ, ବିଧାୟକ ଟିକେଟ୍ ଦେଲେ, ଜିତିକି ବି ଆପଣ ଆସିଲେ। ତାପରେ ଏତେ ଛଳନା, ଆପଣ ରାତିରେ ବସିବେ, ଲୁଙ୍ଗି ପିନ୍ଧିବେ, ରାତ୍ରି ଭୋଜନ ଖାଇବେ, ମହାପ୍ରସାଦ ଛୁଇଁବେ, ତାପରେ ସକାଳେ ଆସି କହିବେ ଏ ଅସାଧୁ ମେଣ୍ଟ।
ସିଏ କହୁଛନ୍ତି ଆପଣ ପାଣ୍ଡିଆନ ଦଳ,
ଆପଣଙ୍କୁ ପଚାରିକି ଘର ଘର ବୁଲିକି ନବୀନ ବାବୁ ନିଷ୍ପତ୍ତି ନେବେ। ଓଡ଼ିଶାର ସ୍ୱାର୍ଥ ଯେଉଁଠି ଥିବ ନବୀନ ବାବୁ ସେ ନିଷ୍ପତ୍ତି ନେବେ। ଆପଣମାନଙ୍କୁ ନେଇକି କ'ଣ ଦଳ ହେଇଛି? ଗୋଟିଏ ଫେସ୍ ନବୀନ ପଟ୍ଟନାୟକ। ଯେଉଁଠି ଆଞ୍ଚଳିକ ଦଳ ଅଛି ଦେଖନ୍ତୁ, ଆଞ୍ଚଳିକ ଦଳର ଲିଡରମାନଙ୍କୁ ନେଇକି ତାଙ୍କ ନିଷ୍ପତ୍ତି ଅନୁସାରେ ଚାଲେ। ଆପଣ ଘର ଘର ବୁଲିକି ନବୀନ ବାବୁ ଆପଣଙ୍କୁ ପଚାରିକିନା ନିଷ୍ପତ୍ତି ନେବେ, ଏଇଟା କ'ଣ ରାଜନୀତି ନା ଏଇଟା ସୁବିଧାବାଦୀ ରାଜନୀତି?
ସିଏ କହୁଛନ୍ତି ଆପଣ ପାଣ୍ଡିଆନ ଦଳ, ସିଏ ବିଜୁ।
ଏବଂ ଆପଣ ଦେଖନ୍ତୁ, ଇଏ ଟଙ୍କା ସର୍ବସ୍ୱ, ଟଙ୍କା ଆଙ୍କ ପାଇଁ କି ଗୁରୁତ୍ୱପୂର୍ଣ୍ଣ, କେତେ ଟଙ୍କାରେ ବିକ୍ରି ହେଇଛନ୍ତି। ଆଜି they owe an explanation to the voters of Banki, Cuttack Choudwar, ଆପଣଙ୍କର ଜୟଦେବ, ଏ ସବୁ ଜାଗାରେ ଏବଂ ବସ୍ତା, they owe an explanation. Biju Janata ଦଳର କର୍ମକର୍ତ୍ତା, କର୍ମୀ, ଲକ୍ଷ ଲକ୍ଷ ଭୋଟର୍ସ ଏ ଜବାବ ମାଗୁଛନ୍ତି ଯେ ନବୀନ ବାବୁଙ୍କୁ ଆମେ ଭୋଟ ଦେଇଥିଲୁ, ନବୀନ ବାବୁଙ୍କୁ ଦେଖିକି ଆମେ ଭୋଟ ଦେଇଥିଲୁ, ତମେ ମାନେ କିଏ ନବୀନ ବାବୁଙ୍କର ନିଷ୍ପତ୍ତି ବିରୁଦ୍ଧରେ ଯିବା ପାଇଁ? ସେଥିପାଇଁ ଇଏ ଆରମ୍ଭ ହେଲା ମାତ୍ର। ଆଗାମୀ ଦିନରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆପଣ ଦେଖନ୍ତୁ ଲୋକଙ୍କୁ ସଚେତନ କରାଯିବ। କର୍ମୀ ତାତିଲେଣି, ପୋଡ଼ାଜଳା ସବୁଆଡ଼େ ଆରମ୍ଭ ହେଲାଣି।
ଆଜ୍ଞା, ସେଠି ତ କହୁଛନ୍ତି ଯେ ବାଙ୍କିରୁ ଏବେ ଲୋକ ଆସିବେ, ନବୀନ ନିବାସ ଘେରାଉ କରିବେ 200 ଲୋକ।
2029 ପର୍ଯ୍ୟନ୍ତ ଇଏ ଯେଉଁ ମୁଭମେଣ୍ଟ ଆରମ୍ଭ ହେଲା, ଇଏ ଚାଲିବ ଏବଂ ଏମାନେ ବେଇମାନି କରିଛନ୍ତି ନବୀନ ପଟ୍ଟନାୟକ ସାଙ୍ଗରେ ବୋଲି ସେ କଥା ଲୋକମାନଙ୍କ ପାଖରେ ପହଞ୍ଚାଯିବ।
ଆଚ୍ଛା, 20 ତାରିଖ ଭିତରେ ଶୋ କଜ୍ରେ ଯଦି ଉତ୍ତର ନ ଦିଅନ୍ତି ତ କ'ଣ ଦଳ ତାଙ୍କ ଉପରେ ଆକ୍ସନ୍ ନେଉଛି ଆଜ୍ଞା?
ସମର୍ଥକ କହୁଛନ୍ତି ସେମାନେ ଘେରାଉ କରିବେ।
ଦେଖନ୍ତୁ, ବର୍ତ୍ତମାନ ଆମେ ସୋକଜ ଦେବାର ଏକମାତ୍ର କାରଣ ହେଲା ଯେ ଆମେ ସୋକଜ ଦଉଛୁ, ଏମାନେ ଯେଉଁ ଉତ୍ତର ରଖୁଛନ୍ତି ଓଡ଼ିଶାବାସୀ ତାକୁ ପଢ଼ିବେ। ଇଏ ବର୍ତ୍ତମାନ ଓଡ଼ିଶାବାସୀ ସୋକଜ ମାଗିଛନ୍ତି, ନବୀନ ବାବୁ ମାଗିନାହାନ୍ତି ଯେ ଏ ଭଳିକା ଜଣେ ବ୍ୟକ୍ତିତ୍ୱଙ୍କୁ, ସନ୍ଥ ପ୍ରତିମ ନବୀନ ପଟ୍ଟନାୟକକୁ ତମେ ବେଇମାନି କରିକି ଯାଇଛ। ଏ ପରିସ୍ଥିତିରେ ଆଜି ନବୀନ ବାବୁ ଜିତି ଯାଇଥିଲେ, ତମେ ପରା ଏ ନବୀନ ବାବୁ ଆମେ ତମର ଫ୍ୟାନ୍ ଗୀତ ଗାଉଥିଲ, ତମେ ପରା କହୁଥିଲ ନବୀନ ବାବୁ ତମେ ଆମର ସବୁ, ତମ ପାଇଁ ଆମେ ଜୀବନ ଦେବୁ। କେତେ ଭିଡ଼ିଓ କ୍ଲିପ୍ ଅଛି। ଏମିତି ତମର ବର୍ତ୍ତମାନ ବୈଚାରିକ ଇଏ ହେଇଗଲା, ଡିଫରେନ୍ସ ହେଇଗଲା। ଏ କଥା
କଟକରୁ ବିଜେଡି ଲୋପ ହେଇଗଲା, ସେଇ କଥା କହୁଛନ୍ତି।
କଟକ ହେଉଛି ବିଜୁ ଜନତା ଦଳ, ବିଜୁ ପଟ୍ଟନାୟକଙ୍କର ଦୁର୍ଗ। ସେଠି ହଜାର ହଜାର କର୍ମକର୍ତ୍ତା ହେଉଛନ୍ତି ଆମର ନେତା। ଆଗାମୀ ନିର୍ବାଚନରେ ତାର ପ୍ରତିଫଳନ ହେବ, ଆପଣ ଦେଖିବେ। ଏବଂ ଆଜି ଜାଣିଥାନ୍ତୁ କିଏ ଡିଲ୍ କରିକି ଯାଇଛି ଯେ ଆଗକୁ ମେୟର ଲଢ଼ିବେ। ବାପା ଜଣେ ଡିଲ୍ କରିଛନ୍ତି ଚୌଦ୍ୱାର କଟକର ଯେ ମୁଁ ଲଢ଼ିବି ମେୟର। ଆଉ ଜଣେ ବାପା କହିଛନ୍ତି ସିଏ ଆଗକୁ କର୍ପୋରେସନର ଅଧ୍ୟକ୍ଷ ହେବେ। ଏସବୁ ଜିନିଷରେ ନବୀନ ବାବୁଙ୍କୁ ଏମାନେ ବେଇମାନି କରିଛନ୍ତି। ସାଧାରଣ ଲୋକ କ'ଣ ଦେଖୁନାହାନ୍ତି? ଆପଣମାନେ ପଚାରୁଥିଲେ ଅରବିନ୍ଦ ମହାପାତ୍ର ତ କିଛି କରିନାହାନ୍ତି, କାହିଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା? ତା ଉତ୍ତର ଆପଣମାନେ ପାଇଛନ୍ତି, ଓଡ଼ିଶାବାସୀ ପାଇଛନ୍ତି, ପାଟକୁରାବାସୀ ପାଇଛନ୍ତି। 3 ମାସରୁ ଯୋଜନା ଚାଲୁଥିଲା, ଆଜି ବି ପତ୍ତା ପତ୍ତା ବୁଟା ବୁଟା ନବୀନ ପଟ୍ଟନାୟକଙ୍କର ସବୁ ଖବର ନବୀନ ପଟ୍ଟନାୟକକୁ ଦେଉଛନ୍ତି। ଏ ଗୋଡ଼ି ମାଟି ପାଣି ପବନ ନବୀନ ପଟ୍ଟନାୟକକୁ ଭଲ ପାଏ। ଆଜି ପ୍ରତ୍ୟେକ ଖବର ନବୀନ ପଟ୍ଟନାୟକ ଦେଉଛନ୍ତି। ସେମାନେ ଚିନ୍ତା କଲା ମାନେ ନବୀନ ବାବୁଙ୍କ ପାଖକୁ ଖବର ଆସୁଛି ଯେ ଏ ପଦକ୍ଷେପ ସେମାନେ ନେବାକୁ ଯାଉଛନ୍ତି। ସେଥିପାଇଁ ନବୀନ ବାବୁ ତାକୁ ନିଲମ୍ବନ କରିଥିଲେ। ଆଜି ଆପଣ ଜାଣିପାରୁଥିବେ ଏମାନେ ସବୁ ଯେଉଁ ଚିନ୍ତାଧାରାରେ ଥିଲେ, ନବୀନ ବାବୁ ତାଙ୍କ ଚିନ୍ତାଧାରାକୁ ପଣ୍ଡ କରିଛନ୍ତି।
ଜୟନ୍ତୀ ପଟ୍ଟନାୟକ ତମର ଅଣ କଂଗ୍ରେସ
ଆଗାମୀ ଦିନରେ ଦେଖନ୍ତୁ ନବୀନ ବାବୁ କେଉଁଭଳି ଭାବରେ ପୁନର୍ବାର ଲୋକଙ୍କର ଆଶୀର୍ବାଦ ସେବା କରିବା ପାଇଁ ଆଶୀର୍ବାଦ ପାଇବେ, ପୁନର୍ବାର ବିଜୁ ଜନତା ଦଳର ନେତୃତ୍ୱ ନେବେ, ଓଡ଼ିଶାର ନେତୃତ୍ୱ ନେବେ।
ଜଣେ ନବୀନ ବାବୁ ଯାହାକୁ ସାମାଜିକ ଆଜି ପରିଚୟ ଦେଇଥିଲେ ସମାଜରେ, ଆଜି ରାଜ୍ୟରେ ପୂର୍ବତନ ଛାତ୍ର ସଭାପତି ଦାୟିତ୍ୱ, କାର୍ଯ୍ୟକାରୀ ସଭାପତିର ଦାୟିତ୍ୱ ଛାତ୍ର ଜନତାରେ ବି ଦେଇଥିଲେ। ଦୁଇ ଦୁଇ ଥର ଟିକେଟ୍ ଦେଲେଣି, ତମେ ଲଢ଼ିଲ ନବୀନ ପଟ୍ଟନାୟକଙ୍କ ଟିକେଟ୍ରେ, ତାଙ୍କ ସହିତ ରାତ୍ରି ଭୋଜନ କରୁଛ, ସକାଳେ ଜଳଖିଆ ଖାଉଛ। ଆଜ୍ଞା ସେଇଠୁ ଆସିକି ସାମ୍ନା ସାମ୍ନି ନବୀନ ବାବୁଙ୍କ ପିଠିରେ ଆଜ୍ଞା ଛୁରୀ ଘୁଷୁଛ। ଶଶା ଆସିଥିଲା 5 ଦିନ ପୂର୍ବରୁ, କହିଥାନ୍ତ ଆମେ ଦିଲ୍ଲୀପ ରାୟଙ୍କୁ ସପୋର୍ଟ କରିବୁ, କିଏ ମନା କରୁଥିଲା? ତମେ ଲଢ଼ିଥାନ୍ତ, ତମେ ସାମ୍ନା ଆସିଥାନ୍ତ। ଏଇ ଯେଉଁ ପଛରେ ଲୁଚିକି ଛୁରା ଭୁସିବାର ମାନେ କିଛି ନାହିଁ ଆଜ୍ଞା। ଟୁବୁ ତ୍ରିପାଠୀ ଓଡ଼ିଶାରେ ଆଜି ଛାତ୍ରମାନଙ୍କ ମନରେ ଅଛନ୍ତି କି ଥିଲେ ନବୀନ ବାବୁଙ୍କ ପାଇଁ? ଆଜି ନବୀନ ବାବୁଙ୍କ ପାଇଁ ତାଙ୍କ ପରିଚୟ, ନବୀନ ବାବୁଙ୍କୁ ଯେଉଁ ବୈଚାରିକ ଚିନ୍ତାଧାରାର କଥା ଆଜି ଟୁବୁ ତ୍ରିପାଠୀ ପାଠ ପଢ଼ାଉଛନ୍ତି, ମୋର ପ୍ରଶ୍ନ, 1996 ମସିହାରେ ଯେତେବେଳେ ଟୁବୁ ତ୍ରିପାଠୀଙ୍କର ବାପା ପ୍ରଭାତ ତ୍ରିପାଠୀ କଂଗ୍ରେସର ଜାନକୀ ବାବୁଙ୍କର ପତ୍ନୀ ଜୟନ୍ତୀ ପଟ୍ଟନାୟକଙ୍କୁ ଆଜ୍ଞା ଟିକେଟ୍ ଦେଇଥିଲେ, କ୍ରସ ଭୋଟିଂ ହେଇଥିଲା, ସେତେବେଳେ ତାଙ୍କର ବୈଚାରିକ ମନୋଭାବ କୋଉଠି ଥିଲା? କୋଉଠି ଥିଲା? ମୁଁ ପ୍ରଶ୍ନ ପଚାରିବାକୁ ଚାହେଁ।
ସେ କହୁଛନ୍ତି ବିଜୁ ଲିଗାସିକୁ ଆଗକୁ ନେବା।
କି ବିଜୁ ଲିଗାସି? ବିଜୁ ଲିଗାସି ସେଇମାନେ ଯେଉଁମାନେ ବିଜୁ ବାବୁଙ୍କର ଆଜି ପଞ୍ଚାୟତରାଜ ଦିବସରେ ଯେତେବେଳେ ତାଙ୍କ ଜନ୍ମ ଜୟନ୍ତୀକି ଛୁଟିକି ବନ୍ଦ କରାଗଲା, ସେମାନେ ଲଢ଼େଇ କରିଛନ୍ତି। ସେଇମାନେ ବିଜୁ ଲିଗାସି। ଯିଏ ତାଙ୍କ ଦାୟିତ୍ୱ, ତାଙ୍କ ସନ୍ତାନ ନବୀନ ବାବୁଙ୍କ ସହିତ ଦମ୍ଭର ସହ ଠିଆ ହେଇଛନ୍ତି, ସେମାନେ ବିଜୁ ଲିଗାସି ଆଜ୍ଞା। ତାଙ୍କ ପୁଅଙ୍କର ଦଳ, ତାଙ୍କ ପୁଅ ଆଜି ସଭାପତି, ଯିଏ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ 24 ବର୍ଷ ଅନକଣ୍ଡିସନାଲ ଶାସନ ଦେଇଛନ୍ତି, ସିଏ ବିଜୁ ଲିଗାସି ହେଇପାରିଲେନି।
କହୁଛନ୍ତି ଆମର ଯିଏ ମୁଖ୍ୟ ସଭାପତି ସେ ତ କଂଗ୍ରେସ ସାଙ୍ଗେ ହାତ ମିଳେଇଲେ, ତାହେଲେ ଆମେ ଆଉ କ'ଣ କରୁଛୁ?
ଆଜ୍ଞା ସେ କହିଥିଲେ ମୁହଁ ଖୋଲିକି, ଯେତେବେଳେ ତାଙ୍କ ବାପା କଂଗ୍ରେସକୁ ଭୋଟ ଦେଇଥିଲେ, ବୁବୁ ତ୍ରିପାଠୀଙ୍କର ବାପା ଦେଇଥିଲେ, ସେ କୁଆଡ଼େ ଗଲେ?
ଯଦି ଲୋକ ପ୍ରତିନିଧି ନିଜର ଦାମ ନିୟନ୍ତ୍ରଣ କରିବେ କି ଆମର ଏଇଆ ଦାମ, ତାହେଲେ ସେ ପ୍ରତ୍ୟେକ ଲୋକକୁ ବିକିକି ଏଠି ଗଲେ। ସବୁ ଅଞ୍ଚଳର ଏମଏଲଏ ବିକ୍ରି ହେଇନାହାନ୍ତି ଆଜ୍ଞା, ସେ ଅଞ୍ଚଳର ଲୋକମାନଙ୍କୁ ଏମଏଲଏ ବିକ୍ରି କରିଦେଲା। ତେଣୁକରି ୟାକୁ କେବେ ବି ବରଦାସ୍ତ କରାହବନି। ଗଣତନ୍ତ୍ର ମନ୍ଦିରରେ ରହି ଗଣତାନ୍ତ୍ରିକ ପଦ୍ଧତିରେ ଏମାନେ ଏମଏଲଏ ହେଇକି ଜିତିଛନ୍ତି। ଗଣତନ୍ତ୍ର ମନ୍ଦିରରେ ଆଜ୍ଞା ଗଣତନ୍ତ୍ରକୁ ହତ୍ୟା କରିଛନ୍ତି। ଯେଉଁମାନେ ଏମଏଲଏ ମାନେ ଯାଇକି ରାଜ୍ୟସଭାରେ ସାଂସଦକୁ ଭୋଟ ଦେଲେ, ରାଜ୍ୟ ପ୍ରାର୍ଥୀକି କେମିତି ଭୋଟ ଦେଲେ? ତମେମାନେ ଗଣତନ୍ତ୍ରରେ ରହିକି ଗଣତନ୍ତ୍ର ମନ୍ଦିରକୁ ଅସମ୍ମାନ କେମିତି କଲ? କେମିତି ତମେ ଘୋଡ଼ା ବେପାରୀ ହେଇକି କି ଛେଳି ବେପାରୀ ହେଇକି କି ବିଲେଇ ବେପାରୀ ହେଇକି ଆଜ୍ଞା ନିଜକୁ ବିକ୍ରି କରିଦେଲ? ଲାଜ ଲାଗିଲାନି? ଥରେ ବି ଲାଜ ଲାଗିଲାନି? ଆମର ସେ ଯେଉଁ 6 ଜଣ ଏମଏଲଏ ଯିଏ ଆଜ୍ଞା ନବୀନ ପଟ୍ଟନାୟକର ଦାନା ଖାଇକି ଆଜ୍ଞା ଯାଇକି ତମେ ତାଙ୍କ ଥାଳିରେ ଛେଦ କଲ, ଥରେ ଭାବିବା କଥା ଥିଲା ଓଡ଼ିଶା ସହିତ ବିଶ୍ୱାସଘାତକତା କଲେ ଏଇ ଏମଏଲଏ। ଆଉ ଏଇ ଏମଏଲଏ ମାନଙ୍କୁ ଚିହ୍ନିକି ରଖନ୍ତୁ, ଏମାନଙ୍କ।
ଯେଉଁମାନେ ନିଜକୁ ବିକ୍ରି କରିଛନ୍ତି, ଯେଉଁମାନେ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି, ଯେଉଁମାନେ ଗଣତନ୍ତ୍ର ମନ୍ଦିରରେ ରହି ସାଧାରଣ ଜନତାଙ୍କୁ ମିଛ କହିଛନ୍ତି ଆଜ୍ଞା, ସେଇମାନଙ୍କୁ ବିଶ୍ୱାସ କରିବା ଆଉ ହବନି। ଆଉ ଏଇ ବିଶ୍ୱାସଘାତକତା ନେତାମାନଙ୍କୁ ଚିହ୍ନିବା ଦରକାର, ବେଇମାନ ଏମଏଲଏ ମାନଙ୍କୁ। ଓଡ଼ିଶାର 6 ଜଣ ବେଇମାନ ଏମଏଲଏ, ସେ ବେଇମାନ ଏମଏଲଏକୁ ଆଜ୍ଞା ରାସ୍ତାରେ ଠିଆ କରେଇକି କଳା କନା ତାଙ୍କ ମୁହଁରେ କଳା ଚୂନ ବୁଲେଇକି ବୁଲେଇବା କଥା। କାହିଁକି ନା ଗଣତନ୍ତ୍ର ମନ୍ଦିରରେ ସେମାନେ ନିଜକୁ ବିକ୍ରି କରିଛନ୍ତି, ଗଣତନ୍ତ୍ର ହତ୍ୟା କରିଛନ୍ତି। ଦଳ ଆଜ୍ଞା କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ନେବ, ଦଳ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନେବ ଆଜ୍ଞା। ଦଳ କାର୍ଯ୍ୟ ପ୍ରଥମେ ବୁଝନ୍ତୁ, ଏଠି ଦଳର କଥା ନାହିଁ, ଏଠି ଓଡ଼ିଶା ସହିତ ସେମାନେ ବେଇମାନ କରିଛନ୍ତି ଆଜ୍ଞା। ଯେଉଁ ଅଞ୍ଚଳରୁ ସେମାନଙ୍କୁ ପଠା ହେଇଥିଲା, ପ୍ରଥମେ ପଚାରନ୍ତୁ ସେ ଅଞ୍ଚଳବାସୀକି, ବିଜୁ ଜନତା ଦଳ ଟିକଟରୁ ସେମାନେ ଜିତିଥିଲେ, ଏମଏଲଏ କ୍ୟାଣ୍ଡିଡେଟ୍ ହେଇଥିଲେ। ଗୋଟେ କନଷ୍ଟିଟ୍ୟୁଏନ୍ସି, ଗୋଟେ ଲୋକ ପ୍ରତିନିଧି ନିଜକୁ ବିକ୍ରି କରିଦେଲା ଏଇ ରାଜ୍ୟସଭା ଆସନ ପାଇଁ, ତ ଆପଣମାନେ ଭାବନ୍ତୁ କି ଲୋକମାନେ କେମିତି ସେ ନେତାକୁ ବିଶ୍ୱାସ କରିବେ। ଏଠି କୋଉଠି ନା କୋଉଠି ଲୋକମାନଙ୍କର ବିଶ୍ୱାସର ହତ୍ୟା ହେଇଛି, ଗଣତନ୍ତ୍ରର ହତ୍ୟା ହେଇଛି, ନବୀନ ପଟ୍ଟନାୟକ କରିଥିବା ବିଶ୍ୱାସର ହତ୍ୟା ହେଇଛି। ଆଉ ଏଇମାନଙ୍କୁ କ୍ଷମା କେବେ ବି କରିବା କଥା ନାହିଁ। ଆଉ ଯିଏ ଏମାନଙ୍କୁ କିଣିଛି ସେ ଦଳ କଥା ଟିକେ ଭାବନ୍ତୁ। ଭାରତୀୟ ଜନତା ପାର୍ଟି ଯିଏ କହୁଥିଲେ କି ଆମେ ଓଡ଼ିଶାରେ ଆଜ୍ଞା ଦୁର୍ନୀତି ବନ୍ଦ କରିଦେବୁ, ଆଜ୍ଞା ଗଣତନ୍ତ୍ର ମନ୍ଦିରରୁ ଏମାନେ ଦୁର୍ନୀତି କିଣା ବିକା ସବୁ ଚିତ୍ର ଓଡ଼ିଶାବାସୀ ଦେଖିଲେ। ଗଣତନ୍ତ୍ର ମନ୍ଦିରରେ ଭାରତୀୟ ଜନତା ପାର୍ଟି କେଉଁ ଭାବରେ ଏମଏଲଏ ମାନଙ୍କୁ କିଣିଲା, ସେ ଭାରତୀୟ ଜନତା ପାର୍ଟି ସରକାରର ଚରିତ୍ରକୁ ଆପଣମାନେ ଦେଖନ୍ତୁ ଆଜ୍ଞା। ଆଜି ରାଜରାସ୍ତାରେ ଆସିଛୁ, ଏମଏଲଏ ଯେଉଁମାନେ ସବୁ ଥିଲେ ବିଜୁ ଜନତା ଦଳର ଭାତ ଖାଇଥିଲେ ଆଜ୍ଞା, ତମ ଘରେ ଖାଇବେ, ତମ ଘରେ ରହିବେ, ତମ ଘରେ ଶୋଇବେ, ତାପରେ ଯିବେ ପଡ଼ିଶା ଘର ଲୋକକୁ ତମ ଘରର କଥା କହିବେ, ତମ ଘରର ବାପାକୁ ହତ୍ୟା କରିବେ ଆଜ୍ଞା। ସେ ଲୋକକୁ କ୍ଷମା ଦବ? କ୍ଷମା ଦବ କି? ପ୍ରଥମେ ପଚାରନ୍ତୁ ପ୍ରଶ୍ନ ଆଜ୍ଞା। ଦେଖନ୍ତୁ, ପଇସା କଥା ଯଦି ଆପଣମାନେ ଉଠାଉଛନ୍ତି, ତାହେଲେ ଏମଏଲଏ ମାନେ କ'ଣ ନିଜର ମୂଲ୍ୟ ଲଗେଇବା ପାଇଁ ଯାଇଥିଲେ ଆଜ୍ଞା? ମୂଲ୍ୟ କାହାର ଲଗାଯାଏ? ମୂଲ୍ୟ ଗୋଟେ ଜିନିଷର ଲଗାଯାଏ ଆଜ୍ଞା, ମଣିଷର ମୂଲ୍ୟ ଲଗାଯାଏନି। ଆଉ ମଣିଷର ପ୍ରକୃତି ଯଦି ମୂଲ୍ୟ ଲଗାଯାଇଥାଏ, ତାହେଲେ ଆପଣମାନେ ଆଜିର ଡେଟ୍ରେ ସ୍ୱାଭିମାନ ବୋଲିକିନା ଆମର ଯେଉଁ ଓଡ଼ିଶା ମାଟିରେ ଓଡ଼ିଆ ଅସ୍ମିତା ବୋଲି ଆମେ କହୁଛୁ ଆଜ୍ଞା, ତାହେଲେ ଓଡ଼ିଆ ଅସ୍ମିତା ନଥାନ୍ତା, ଓଡ଼ିଆ ଅସ୍ମିତା ନଥାନ୍ତା ଯଦି ଆମେମାନେ ନିଜକୁ କହିଥାନ୍ତୁ ଆଜ୍ଞା ଆମକୁ କିଣ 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 କିଣ, ଆମେ ଗୋଟେ ଛେଳି ମେଣ୍ଢା କୁକୁର ଗାଈ ସବୁ ଆମକୁ କିଣ। କିନ୍ତୁ ମଣିଷ ଆଜ୍ଞା, ମଣିଷ ପ୍ରକୃତି କିଣା ବିକା କରିନି। ବିଶ୍ୱାସଘାତର ବିଶ୍ୱାସର ହତ୍ୟା ହେଇଛି। ଆଉ ଏଇ ଏମଏଲଏ ମାନେ ନିଜକୁ କହିଥିଲେ ଆଜ୍ଞା ଆମେ ଗୋଟେ କିଣିବା ବସ୍ତୁ, ଆଉ ଯିଏ କିଣିବା ବସ୍ତୁ ଆଜ୍ଞା ତା ମୁଣ୍ଡରେ ତାର ଯେଉଁ ସ୍ୱାଭିମାନ, ତାର ନୀତି ନୈତିକତା ଆଜ୍ଞା କ'ଣ ଅଛି? ଯେଉଁ ଏମଏଲଏର ନିଜର ନିଜତ ନାହିଁ, ସେ ଏମଏଲଏକୁ ଛି ଛି।
ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ଆଦେଶରେ ଯିଏ ଭୋଟ ଦେଲାନି, ବେଇମାନି କଲା, ତାକୁ କ'ଣ କୁହାଯିବ? ଯଦି ସସାହସ ଅଛି, ଦମ୍ ଅଛି, ଦଳରୁ ଛାଡ଼ିକି ଆଉ ଥରେ ଇଲେକ୍ସନ୍ କର, ସ୍ୱାଧୀନରେ ଠିଆ ହେଇକି ଜିତିକି ଦେଖା, ଦମ୍ ସେଇଟାକୁ କୁହାଯାଏ। ଆଉ ତମେ ଶଙ୍ଖ ଚିହ୍ନରୁ ଜିତିକି ଦମ୍ କଥା କାହାକୁ କହୁଛ? ଆଉ ଦୂରରେ ଠିଆ ହେଉଛ, ଦୂର ଆମ ବା ବାରିଗେଟ୍ ଏଠି ପଡ଼ିଛି, ବାରିଗେଟ୍ରେ ଆମେ ପୋଲିସ ପ୍ରୋଟେକ୍ସନରେ ଏଠି ଠିଆ ହେଇଥିଲୁ। ତମେ କ'ଣ ସେଠି କେହି ନାହାନ୍ତି, ଆସୁନ ପାଖକୁ।
ସେ ଧରିଛନ୍ତି, ମାନେ କ'ଣ କଲ, ରେଡ଼ି କରି ରଖିଛନ୍ତି କହୁଛନ୍ତି, ବାଡ଼ି ଫାଡ଼ି ସବୁ ରେଡ଼ି କରି।
ରେଡ଼ି କରୁନ, ପାଇକ ଟୋକା ହାତ ଭାରି ଷ୍ଟ୍ରଙ୍ଗ, ଚକା ଶଗଡ଼ ଚକା ବୁଲେଇକି ଫୋପାଡ଼ିଲା ଲେଖା ଫୋପାଡ଼ି ଦେବୁ। ସ୍ୱାଧୀନ ଠିଆ ହେଇକି ଜିତିକି ଦେଖା, ଆମେ ଜାଣିବୁ ତାର ଦମ୍ ଅଛି। ହେଲା।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କ'ଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।